ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ମୁଖ୍ୟ ବିଷୟବସ୍ତୁ ଯେ ପଦପଦବୀ, ଶ୍ରେଷ୍ଠ ପଦପଦବୀ ବା ବଡ଼ ଉଚ୍ଚ ପଦପଦବୀ ଚାକିରି, IAS ଚାକିରି ଏବଂ IPS ଚାକିରି, ଏ ହସ୍ତରେଖାରେ କି ପ୍ରକାର ଚିହ୍ନ ଥିଲେ ସେ ବ୍ୟକ୍ତିର ଉଚ୍ଚ ପଦପଦବୀ ବ୍ୟକ୍ତି ବଡ଼ ପୋଷ୍ଟରେ ସେ ରହେ। କାରଣ ହସ୍ତରେଖାରେ ହିଁ ଭାଗ୍ୟରେଖା, ରବି ରେଖା ଏଗୁଡ଼ିକ ହେଉଛି ମୁଖ୍ୟ ରେଖା। କିନ୍ତୁ ହାତ ପାପୁଲିର କେଉଁ କେଉଁ ହାତ ପାପୁଲିର ଗଠନ ଶୈଳୀ ଏବଂ ହାତରେ ଭାଗ୍ୟରେଖାର ଆକୃତି କ'ଣ ଏବଂ ମସ୍ତିଷ୍କ ରେଖାର ଆକୃତି କିପରି ପ୍ରକାର ଥିଲେ ସେ ବ୍ୟକ୍ତି ଭଲ ପାଠ ପଢ଼େ ଏବଂ IAS କିମ୍ବା IPS ଚାକିରି, ବଡ଼ ଉଚ୍ଚ ପଦପଦବୀ, ପ୍ରତିଷ୍ଠିତ ପଦପଦବୀ ଚାକିରି ତାକୁ ମିଳେ। ଶିକ୍ଷା ଅତି ଉଚ୍ଚ କୋଟିର ହୁଏ, ତାର ପାଠପଢ଼ା ମଧ୍ୟ ଭଲ ହୋଇଥାଏ ଏବଂ ଉଚ୍ଚ ଡିଗ୍ରୀ ହାସଲ କରିଥାଏ। ତାହେଲେ ନିଶ୍ଚିତ ଭାବରେ ତାର ଯଦି ହାତରେ ଏଇଭଳି ଭାବରେ କୌଣସି ରେଖା ପରିଲକ୍ଷିତ ହେଉଛି, ତାହେଲେ ସେ ଉଚ୍ଚ ପଦପଦବୀରେ ରହିପାରେ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟି କରନ୍ତୁ। ଏଇଭଳି ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ନୂଆ ନୂଆ ବିଷୟବସ୍ତୁ ଗୁଡ଼ିକ ପାଇପାରିବେ। ଚିତ୍ର ମାଧ୍ୟମରେ ଦେଖିଲେ ଜାଣିପାରିବେ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଦେଖନ୍ତୁ। ପ୍ରଥମେ ଯେଉଁ ପିଲାଙ୍କର କନିଷ୍ଠ ଅଙ୍ଗୁଳି ଆବଶ୍ୟକତା ଠାରୁ ଅଧିକା ଲମ୍ବା, ପ୍ରତ୍ୟେକ ପିଲାଙ୍କର ବା ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ତାଙ୍କର କନିଷ୍ଠ ଆଙ୍ଗୁଳି ଅନାମିକା ଆଙ୍ଗୁଳିର ଏଇ ପବ ଯାଏଁ ହେଇଥାଏ। କନିଷ୍ଠ ଆଙ୍ଗୁଳି ଏଇ ପବ ଯାଏଁ ହେଇଥାଏ ସାଧାରଣତଃ। ଦେଖନ୍ତୁ, କିନ୍ତୁ ପ୍ରଥମ ଲକ୍ଷଣ, ଯଦି କନିଷ୍ଠ ଆଙ୍ଗୁଳି ଅଧିକ ଲମ୍ବା ହୋଇ ଅନାମିକା ଅଙ୍ଗୁଳିର ମଧ୍ୟମ ପବ ପର୍ଯ୍ୟନ୍ତ, ପବର ମଧ୍ୟ ପର୍ଯ୍ୟନ୍ତ ଯାଇଛି, କନିଷ୍ଠ ଅଙ୍ଗୁଳି ଅଧିକ ଲମ୍ବା, ଅନାମିକା ଅଙ୍ଗୁଳିର ଶେଷ ପବର ଅଧା ପର୍ଯ୍ୟନ୍ତ ଟପି ଯାଇଛି, ଅର୍ଥାତ୍ କନିଷ୍ଠ ଅଙ୍ଗୁଳି ଅତ୍ୟଧିକ ଲମ୍ବା। ଯେଉଁମାନଙ୍କର କନିଷ୍ଠ ଅଙ୍ଗୁଳି ଅଧିକ ଲମ୍ବା, ଏଇ ଅନାମିକା ଆଙ୍ଗୁଳିର ଶେଷ ପବ ଚିହ୍ନଠାରୁ ଅଧିକ ଲମ୍ବା, ସେ ବ୍ୟକ୍ତିମାନେ ଅତି ଧନାଢ଼୍ୟ ଏବଂ ତାଙ୍କର କଥା, ତାଙ୍କର ପାଣ୍ଡିତ୍ୟ, ତାଙ୍କର ବାକ୍ଚାତୁର୍ଯ୍ୟ, ତାଙ୍କର ଉଚ୍ଚକୋଟୀର ବୁଦ୍ଧି ଏବଂ ତାଙ୍କ କଥାରେ ସମସ୍ତେ ଗୁରୁତ୍ୱ ଦିଅନ୍ତି। ଯଦି କନିଷ୍ଠ ଅଙ୍ଗୁଳି ଆବଶ୍ୟକତା ଠାରୁ ଅଧିକା ଲମ୍ବା ହୁଏ, ଇଏ ହେଉଛି ପ୍ରଥମ ଲକ୍ଷଣ ଗଭର୍ଣ୍ଣମେଣ୍ଟ ଜବ୍ ବା IAS ବା IPS ଚାକିରି ପାଇବା ପାଇଁ। ତାପରେ ଆମେ ଦେଖିବା ଦ୍ୱିତୀୟ ଲକ୍ଷଣ। ଦ୍ୱିତୀୟ ଲକ୍ଷଣ, ହାତରେ ଇଏ ହେଉଛି ଭାଗ୍ୟରେଖା। ଭାଗ୍ୟରେଖା ଶନିଙ୍କ କ୍ଷେତ୍ରକୁ ଯାଇଥାଏ। ଯଦି ଭାଗ୍ୟରେଖା ସ୍ପଷ୍ଟ, ସୁନ୍ଦର, ଉଜ୍ଜଳ ଭାବରେ ବିନା କ୍ରସ୍, ବିନା କଟିଥିବା, ନ କଟିଥିବା ଭାବରେ ଏମିତି ସୁନ୍ଦର ଭାବରେ ଥାଏ ଏବଂ ଭାଗ୍ୟରେଖାରେ ଏକ ତ୍ରିଶୂଳ ଚିହ୍ନ ଦେଖାଯାଏ। ଦେଖନ୍ତୁ, ଭାଗ୍ୟରେଖାରେ ଏକ ତ୍ରିଶୂଳ ଚିହ୍ନ ଦେଖାଯାଉଥିବ। ଭାଗ୍ୟରେଖାରେ ତ୍ରିଶୂଳ ଚିହ୍ନ ଦେଖାଯାଉଥିବ। ଭାଗ୍ୟରେଖା 20-25 ବର୍ଷ ବୟସରୁ ଆରମ୍ଭ ହୋଇଥିବ। ଇଏ 20-25 ବର୍ଷ ବୟସରୁ ଭାଗ୍ୟରେଖା କିନ୍ତୁ ମୂଳରୁ ଥିବ। ଭାଗ୍ୟରେଖା ମୂଳରୁ ଆବିର୍ଭାବ ହୋଇଥିବ ବା ମୂଳରୁ ସ୍ପଷ୍ଟ ସୁନ୍ଦର ଭାବରେ ଥିବ। ଶନିଙ୍କ କ୍ଷେତ୍ରକୁ ଭାଗ୍ୟରେଖା ଯାଇଥିବ ଏବଂ ଭାଗ୍ୟରେଖାରେ ଏକ ତ୍ରିଶୂଳ ଚିହ୍ନ ଦେଖାଯାଉଥିବ। ତାପରେ ଭାଗ୍ୟରେଖାରୁ କୌଣସି ଶାଖା ରେଖା ବୃହସ୍ପତିଙ୍କ କ୍ଷେତ୍ରକୁ ଯାଇଥିବ। ଇଏ ହେଉଛି ତର୍ଜନୀ ଆଙ୍ଗୁଳି। ତର୍ଜନୀ ଆଙ୍ଗୁଳି ମୂଳ ଦେଶ।
ଇଏ ହେଉଛି ବୃହସ୍ପତିଙ୍କର ପର୍ବତ, ଗୁରୁଙ୍କ ପର୍ବତ। ଯଦି ଭାଗ୍ୟରେଖାରୁ କୌଣସି ଶାଖା ରେଖା ବୃହସ୍ପତିଙ୍କ ପର୍ବତକୁ ଯାଇଛି, ଇଏ ହେଉଛି ପ୍ରଥମ, ଦ୍ୱିତୀୟ, ତୃତୀୟ ଲକ୍ଷଣ। ହସ୍ତରେଖାରେ ଇଏ ହେଉଛି ତୃତୀୟ ଲକ୍ଷଣ। ବୃହସ୍ପତିଙ୍କ ପର୍ବତକୁ ଭାଗ୍ୟରେଖାରୁ ଏକ ଶାଖା ରେଖା ଯାଇଥିବ। ଚତୁର୍ଥ ଲକ୍ଷଣ, ଇଏ ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର। ଚନ୍ଦ୍ରଙ୍କର କ୍ଷେତ୍ର, ଚନ୍ଦ୍ରଙ୍କର କ୍ଷେତ୍ରରୁ ଚନ୍ଦ୍ରରେଖା ଭାଗ୍ୟରେଖା ସାଙ୍ଗରେ ମିଶିଥିବ। ଚନ୍ଦ୍ରରେଖା ଭାଗ୍ୟରେଖାରୁ ମିଶିଥିବ। ଚନ୍ଦ୍ରଙ୍କ କ୍ଷେତ୍ରରୁ କୌଣସି ରେଖା ବାହାରି ଭାଗ୍ୟରେଖା ସାଙ୍ଗେ ମିଶିଥିବ। ଇଏ ହେଉଛି ଚତୁର୍ଥ ଲକ୍ଷଣ। ଚତୁର୍ଥ ଲକ୍ଷଣ ରବି ରେଖା। କାରଣ ରବି ରେଖା ହାତରେ ଯଦି ସ୍ପଷ୍ଟ ସୁନ୍ଦର ଭାବରେ ତେଜିଆନ ଭାବରେ ଥାଏ, ତାହେଲେ ନିଶ୍ଚିତ ଭାବରେ ଜାତକରେ ସେ ବ୍ୟକ୍ତିର ରବି ଶୁଭଫଳ ଦିଅନ୍ତି। ରବି ହେଉଛନ୍ତି ସରକାରୀ ଉଚ୍ଚ ପଦପଦବୀ, ପ୍ରତିଷ୍ଠିତ ପଦପଦବୀ, ବଡ଼ ବଡ଼ IAS, IPS post ପାଇଁ ରବି ହେଉଛନ୍ତି ମୁଖ୍ୟ ଗ୍ରହ। ରବି ରେଖା, ରବିଙ୍କ ଅଙ୍ଗୁଳି ହେଉଛି ଅନାମିକା ଆଙ୍ଗୁଳି। ଯଦି ହାତରେ ରବି ରେଖା ଏଇଭଳି ଭାବରେ ସ୍ପଷ୍ଟ ସୁନ୍ଦର ଭାବରେ ଏଇଭଳି ଭାବରେ ରବିଙ୍କର କ୍ଷେତ୍ରକୁ ଯାଇଥାଏ, ଦେଖନ୍ତୁ, ହାତରେ ରବି ରେଖା ଉପସ୍ଥିତ ଥିବ ସୁନ୍ଦର ଭାବରେ, ଇଏ ହେଉଛି ପଞ୍ଚମ ଲକ୍ଷଣ। ଯଦି ହାତରେ ରବି ରେଖା ସ୍ପଷ୍ଟ ସୁନ୍ଦର ଭାବରେ ଏବଂ ରବିଙ୍କର କ୍ଷେତ୍ର, ଏଇଟା ହେଉଛି ରବିଙ୍କର କ୍ଷେତ୍ର, ରବିଙ୍କର କ୍ଷେତ୍ର ହାତରେ ଅତି ଉଜ୍ଜଳ ଏବଂ ଉଠିକିରି ଥିବ, ରବି ରେଖା ସୁନ୍ଦର ଭାବରେ, କୌଣସି କଟା ଦାଗ ରବି ରେଖାରେ ନଥିବ, କୌଣସି କ୍ରସ୍, କୌଣସି ଗାର, କୌଣସି ଦୂଷିତ ଚିହ୍ନ ରବି ରେଖାରେ ପରିଲକ୍ଷିତ ହେଉନଥିବ, ଇଏ ହେଉଛି ପଞ୍ଚମ ଲକ୍ଷଣ। ତାପରେ ଆମେ ଦେଖିବା ମସ୍ତିଷ୍କ ରେଖା। ଏଇଟା କୁହାଯାଉଛି ବ୍ରେନ୍ ଲାଇନ୍। ବ୍ରେନ୍ ଲାଇନ୍ ବିଷୟରେ ମୋର ଭିଡ଼ିଓ ହେଇଛି ଆଗରୁ, ଆପଣମାନେ ତାହା ଦେଖିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇବେ, ଦେଖିପାରିବେ। ବ୍ରେନ୍ ଲାଇନ୍ ଯଦି ସୁନ୍ଦର, ସ୍ୱଚ୍ଛ ଏବଂ ସ୍ପଷ୍ଟ ଭାବରେ ତେଜଆନ ଭାବରେ ଥାଏ, ତାହେଲେ ନିଶ୍ଚିତ ସେ ପିଲାଟି ଉଚ୍ଚ ଭଲ ପାଠ ପଢ଼ିପାରେ, ଉଚ୍ଚ ଡିଗ୍ରୀ ହାସଲ କରିପାରେ, ବିଦ୍ୟା କ୍ଷେତ୍ରରେ ଅତି ଶୁଭ ଫଳ ପାଏ, ଯଦି ମସ୍ତିଷ୍କ ରେଖା ସୁନ୍ଦର ଭାବରେ, ସ୍ପଷ୍ଟ ଭାବରେ ପୂର୍ଣ୍ଣ ବିକଶିତ ଥାଏ। ଇଏ ହେଉଛି ଷଷ୍ଠ ଲକ୍ଷଣ, ମସ୍ତିଷ୍କ ରେଖା ଅତି ସୁନ୍ଦର ଭାବରେ ଥାଏ। ତାହେଲେ ଏତେ ଗୁଡ଼ିଏ ଲକ୍ଷଣ ଯଦି ହାତରେ ପରିପ୍ରକାଶ ହେଉଛି, ତାହେଲେ ନିଶ୍ଚିତ ଭାବରେ ସେ ଜଣେ IAS କିମ୍ବା IPS post ପାଇପାରନ୍ତି। ନିଶ୍ଚିତ ଭାବରେ ତାଙ୍କୁ ସରକାରୀ ଚାକିରି, ବଡ଼ ପଦପଦବୀ, ପ୍ରତିଷ୍ଠିତ ପଦପଦବୀରେ ସେ ଚାକିରି ପାଇପାରନ୍ତି। ଆଗରୁ ମୋର କେତେ ଗୁଡ଼ିଏ ଭିଡ଼ିଓ ହେଇଛି ଗ୍ରହମାନଙ୍କର କ୍ଷେତ୍ର ବିଷୟରେ, ରେଖା ବିଷୟରେ। ଯେଉଁମାନେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ପୂର୍ବରୁ ଏଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ ଏବଂ ଜାଣିପାରିବେ। ଆଉ ଆପଣମାନଙ୍କର ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।